ଉଜାଗର ଭକ୍ତ, ଜଳୁଛି ଜାଗର। ରାଜ୍ୟବ୍ୟାପୀ ଶୈବପୀଠରେ ମହାଆଡ଼ମ୍ବରରେ ପାଳିତ ହେଉଛି ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ଦେଢ଼ ଘଣ୍ଟା ଆଗରୁ ଉଠିଲା ମହାଦୀପ। ଅନ୍ୟ ଶିବାଳୟଗୁଡ଼ିକରେ ଜାରି ରହିଛି ସ୍ୱତନ୍ତ୍ର ନୀତିକାନ୍ତି। ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସନ୍ଧ୍ୟାରେ ଦେହାନ୍ତ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ପାଇଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କାଲି କଟକ ସତୀ ଚୌରାରେ ହେବ ଅନ୍ତିମ ସତ୍କାର। ଦିନକ ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଗସ୍ତ ଥିବାରୁ ପିଏମ୍ ମୋଦିଙ୍କ ବଦଳରେ ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। 13ଟି ଦେଶର ପ୍ରତିନିଧିଙ୍କୁ ବି ହୋଇଛି ନିମନ୍ତ୍ରଣ। 5 ମାସର ଛକାପଞ୍ଝା, 7 ରାଜ୍ୟରେ ତନାଘନା। ଚୌଦ୍ୱାର ଜେଲ୍ରୁ ଚମ୍ପଟ କୁଖ୍ୟାତ ବିହାରୀ କଏଦୀ ମଧୁକାନ୍ତକୁ କେମିତି ବୃନ୍ଦାବନରୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ 26 ଟିମ୍। ଆସିଲା ତଥ୍ୟ, ଧରା ପକାଇଦେଲା ପ୍ରେମିକା ସହ କ୍ରମାଗତ ଫୋନ୍ କଲ୍। ରାଜଧାନୀରେ ଭାଲେଣ୍ଟାଇନ୍ସ ଡେରେ ଉଡ଼ିଲା ଅବକାରୀ ନିୟମର ଧଜିଆ। ରାତି 2ଟା ଯାଏଁ ଚାଲିଲା ଛିନଛତ୍ର ପାର୍ଟି। ରେଡ୍ ବେଳେ ଏକ୍ସାଇଜ୍ ଅଧିକାରୀଙ୍କୁ ଦେଖାଇଲେ ନାଲି ଆଖି। ବାଉନ୍ସର ଲଗାଇ କଲେ ଧସ୍ତାଧସ୍ତି। ବାର ସିଲ୍, ମ୍ୟାନେଜର ଅଟକ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଧାନ ମଣ୍ଡିଠୁ ନେଇ ପିୟୁସିସି, ଆଇନ ଶୃଙ୍ଖଳା ଭଳି ମାଳମାଳ ପ୍ରସଙ୍ଗ ଧରି ସରକାରକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। କାଉଣ୍ଟର ପାଇଁ ସରକାରୀ ଦଳ ବି କରିଛି ରଣନୀତି। ଏବଂ ପାକିସ୍ତାନ ଆଗରେ 176 ରନ୍ ଟାର୍ଗେଟ ଦେଲା ଭାରତ। ଅଭିଷେକ ଜିରୋରେ ଆଉଟ୍ ହେବା ପରେ ଧୁଆଧାର ଇନିଂସ ଖେଳିଲେ ଇଶାନ କିଶନ। 40 ବଲ୍ରେ ପିଟିଲେ 77 ରନ୍। ଆଜି ବି ଟସ୍ ପରେ ହ୍ୟାଣ୍ଡସେକ୍ କଲେନି ଦୁଇ captain.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.